ଦେବବ୍ରତ ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବବ୍ରତ, ସୁଭଦ୍ରା ଟଙ୍କା 22 ଆଉ 23ରେ ମିଳିବା ଏ ସୂଚନା ଆସିଲା ପରେ ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି ତାଙ୍କ ଭିତରେ ନିଶ୍ଚିତ ରୂପେ ଉତ୍ସାହ ଆଉ ଖୁସି ଆପଣ ଦେଖୁଥିବେ।
ନିଶ୍ଚିତ ଭାବରେ 1,70,000 ମହିଳା ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ପୁନର୍ବିଚାର କରାଯିବ। 1,70,000 ହିତାଧିକାରୀ ଯେଉଁମାନେ ଅଯୋଗ୍ୟ ବିବେଚିତ ହୋଇଥିଲେ ସେମାନଙ୍କୁ ପୁନର୍ବାର ସେମାନଙ୍କର ସର୍ଭେ କରାଯିବ ଏବଂ କେଉଁ ଆଧାରରେ ତାଙ୍କ ନାଁ କଟିଛି ତାହା ସର୍ଭେରେ ଉଲ୍ଲେଖ କରାଯିବ ଏବଂ ହୁଏତ ସେମାନଙ୍କୁ ପୁନର୍ବିଚାର କରାଯିବା ପରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏପରି କିଛି ବର୍ତ୍ତମାନ ଯାହା ସୂଚନା ଆସିଛି, ଉପମୁଖ୍ୟମନ୍ତ୍ରୀ ଯାହା ବାର୍ତ୍ତା ରଖିଛନ୍ତି, ଏହି ବାର୍ତ୍ତା ପରେ ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଯାଇଥିଲେ ସୁଭଦ୍ରା ଯୋଜନାରୁ ସେମାନଙ୍କ ମଧ୍ୟରେ ଗୋଟିଏ ଆଶା ସଞ୍ଚାର ହୋଇଛି। ମୁଁ ବର୍ତ୍ତମାନ ମାଲକାନଗିରି ସହରର ଯେଉଁ କଳାହାଣ୍ଡି ସାହି ରହିଛି ସେଠାରେ ମୁଁ ରହିଛି। ଅନେକ ହିତାଧିକାରୀ ଯେଉଁମାନେ ଆପ୍ଲିକେସନ୍ ଫର୍ମ ଭରିଥିଲେ କିନ୍ତୁ ସେମାନଙ୍କର ନାଁ କଟିଯାଇଥିଲା, ଏମିତି କିଛି ହିତାଧିକାରୀ ମୋ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ଆପଣଙ୍କ ନାଁ କ'ଣ?
ପ୍ରମିଳା ସୁନାନୀ।
ଆପଣ ଆପ୍ଲାଏ କରିଥିଲେ? ଆପ୍ଲାଏ ଯଦି କରିଥିଲେ କ'ଣ କେଉଁ ଗ୍ରାଉଣ୍ଡରେ କଟିଥିଲା ଆପଣଙ୍କର କିଛି ଜାଣିଛନ୍ତି?
ହେଲ୍ପଲାଇନ୍କୁ ଫୋନ୍ କରିଥିଲି, ଯେଉଁ ଉପରେ ଦିଆଯାଇଥିବ 4ଟା 6ଟା ନମ୍ବର, ଯେ ତାଙ୍କେ କହିଲେ କି ଆପଣଙ୍କର କାହାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଖାଉଛନ୍ତି ବୋଲିକିନା କହିଲେ, ସେଥିପାଇଁ ରିଜେକ୍ଟ କରିଛୁ କହିଲେ। ଏବେ ମୁଁ କହିଲି ମୋର ବାପା ପ୍ରାଇଭେଟରେ କରୁଥିଲେ ହୋମଗାର୍ଡ଼ ଚାକିରି ବୋଲିକିନା କହିଲେ। ବାପା ମରିକିନା 5 ବର୍ଷ ହେଇଗଲାଣି, ହଜବେଣ୍ଡର ନାଁ ଦେଇଛି, ବାପାର ନାଁ ତ ଏଠି ଦେଇନାହିଁ, କେମିତି ଦେଲେ ନାହିଁ?
ଆଚ୍ଛା, ଏବେ ପୁନର୍ବିଚାର କରାଯାଉଛି। ଯେଉଁ 1,70,000 ହିତାଧିକାରୀ ଆପଣଙ୍କ ଭଳି ଯେଉଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କୁ ପୁନର୍ବିଚାର କରାଯାଇ ପୁନର୍ବାର ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥର ଲାଗୁଛି ଏଥର ଆପଣଙ୍କ ନାଁ ଆସିବ ବୋଲି ଆଶା କିଛି ଲାଗୁଛି?
ଯେ ତାଙ୍କର ଉପରେ ଡିପେଣ୍ଡ କରୁଛି, ତାଙ୍କେ ଦେବେ କି ନ ଦେବେ, ମୁଁ ତ ଆପ୍ଲାଏ କରିବି।
ଆଚ୍ଛା, ଆଉ କିଛି ହିତାଧିକାରୀ ଅଛନ୍ତି ସୁଶ୍ରୀ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଏମାନେ ମଧ୍ୟ ନାଁ ଲେଖାଇଥିଲେ କିନ୍ତୁ ସେମାନଙ୍କ ନାଁ ବାଦ ପଡ଼ିଛି। ଯେ ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ସୁନାନୀ।
ଆଚ୍ଛା, ଆପଣ ଆପ୍ଲାଏ କରିଥିଲେ? ଆପଣ
କରିଥିଲି ଯେ ଅଲଗା ଲୋକର ପାସବୁକ୍ରେ ଚଢ଼ିଛି ବୋଲୁଛନ୍ତି। ମୁଇଁ ଯାଇଥିଲି 3-4 ଥର।
ଏବଂ ଆପଣ ଦେଖୁଛନ୍ତି କି କିଛି ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ ଦେବବ୍ରତ, ଯେଉଁମାନେ ଆଶା ରଖିଛନ୍ତି କମ୍ ସେ କମ୍ ଏଥର ତାଙ୍କୁ ଏଇ ସୁଭଦ୍ରା କିସ୍ତି 22 କିମ୍ବା 23 ତାରିଖରେ ମିଳିବ ଆଶା ରଖିଛନ୍ତି। ଧନ୍ୟବାଦ ଦେବବ୍ରତ ଅଧିକ ଆଲୋଚନା କରୁଥିବା।